ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 12 ଅଧ୍ୟାୟ 25 ପଦରୁ 33 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯାରବୀୟାମଙ୍କ ମୂର୍ତ୍ତି ପୂଜା। ଏଠାରେ ଏପରି ଲେଖା ଅଛି, ଏହି ସମୟରେ ଯାରବୀୟାମ ଇଫ୍ରୟିମର ପର୍ବତମୟ ଦେଶରେ ଶିଖିମ ନିର୍ମାଣ କରି ତହିଁରେ ବାସ କଲେ। ପୁଣି ସେ ସେଠାରୁ ଯାଇ ପନୂୟେଲ ନିର୍ମାଣ କଲେ। ତହୁଁ ଯାରବୀୟାମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେବ। ଯେବେ ଏହି ଲୋକମାନେ ଯିରୂଶାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣାମାନଙ୍କ ପ୍ରଭୁ ଯିହୁଦାର ରାଜା ରିହବୀୟାମ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଯିହୁଦାର ରାଜା ରିହବୀୟାମ ନିକଟକୁ ଫେରିଯିବେ। ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ ଗୋବତ୍ସ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମ୍ଭମାନଙ୍କୁ ବହୁତ କଷ୍ଟ ପଡ଼ୁଅଛି। ହେ ଇସ୍ରାଏଲ, ତୁମ୍ଭ ଦେବତାମାନଙ୍କୁ ଦେଖ, ସେମାନେ ତୁମ୍ଭକୁ ମିସର ଦେଶରୁ ବାହାର କରି ଆଣିଲେ। ତହୁଁ ସେ ଗୋଟିକୁ ବୈଥେଲରେ ଓ ଅନ୍ୟଟିକି ଦାନରେ ସ୍ଥାପନ କଲେ। ଏହି କର୍ମ ପାପର କାରଣ ହେଲା, କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା ଗଲେ। ଏଉତ୍ତାରେ ସେ ଉଚ୍ଚସ୍ଥଳୀର ଗୃହମାନ ନିର୍ମାଣ କଲେ ଓ ଯେଉଁମାନେ ଲେବୀ ସନ୍ତାନ ନୁହନ୍ତି, ଏପରି ସମୁଦାୟ ଲୋକଙ୍କ ମଧ୍ୟରୁ ଯାଜକ କଲେ। ପୁଣି ଯାରବୀୟାମ ଅଷ୍ଟମ ମାସରେ, ମାସର 15 ଦିନରେ ଯିହୁଦାର ପର୍ବତୁଲ୍ୟ ଏକ ପର୍ବ ନିରୂପଣ କଲେ ଓ ଯଜ୍ଞବେଦୀକି ଗଲେ। ଏହି ରୂପେ ସେ ସ୍ୱନିର୍ମିତ ଗୋବତ୍ସ ଉଦ୍ଦେଶ୍ୟରେ ବୈଥେଲରେ ବଳିଦାନ କଲେ। ପୁଣି ସେ ଆପଣାର କୃତ ଉଚ୍ଚସ୍ଥଳୀର ଯାଜକମାନଙ୍କୁ ବୈଥେଲରେ ସ୍ଥାପନ କଲେ। ଏହିପରି ସେ ଅଷ୍ଟମ ମାସର 15 ଦିନରେ, ଅର୍ଥାତ୍ ଆପଣା ମନର ସଂକଳ୍ପିତ ମାସରେ ବୈଥେଲସ୍ଥିତ ସ୍ୱନିର୍ମିତ ଯଜ୍ଞବେଦୀକି ଗଲେ ଓ ସେ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ପର୍ବ ନିରୂପଣ କରି ଧୂପ ଜଳାଇବା ପାଇଁ ଯଜ୍ଞବେଦୀକି ଗଲେ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ଯାରବୀୟାମ ଉତ୍ତର ଇସ୍ରାଏଲର ରାଜା ହୋଇଥିବା ସତ୍ତ୍ୱେ ସିଂହାସନରେ ନିଜର ଅଧିକାର ହରାଇବାର ସମ୍ଭାବନାକୁ ନେଇ ଚିନ୍ତିତ ହେଲେ। ଯିରୂଶାଲମର ମନ୍ଦିର ତାଙ୍କୁ ଅଧିକ ଚିନ୍ତିତ କଲା। ସେ ବିଶ୍ୱାସ କରୁଥିଲେ ଯେ ଯେ ପର୍ଯ୍ୟନ୍ତ ମନ୍ଦିର ଦକ୍ଷିଣ ଯିହୁଦାରେ ରହିବ, ସେ ପର୍ଯ୍ୟନ୍ତ ସେ ଉତ୍ତର ଇସ୍ରାଏଲର ଲୋକଙ୍କ ହୃଦୟ ଜିତିବାରେ ସମର୍ଥ ହେବେ ନାହିଁ। ଯିରୂଶାଲମ ବଦଳରେ ଯାରବୀୟାମ ଦାନ ଏବଂ ବେଥଲକୁ ବାଛିଲେ। ମନ୍ଦିର ବଦଳରେ ଉଚ୍ଚସ୍ଥଳୀମାନ ନିର୍ମାଣ କଲେ। ନିୟମ ସିନ୍ଧୁକ ବଦଳରେ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ ଏବଂ ଯାଜକଙ୍କ ସ୍ଥାନ ନେବାକୁ ସାଧାରଣ ଲୋକଙ୍କୁ ନିଯୁକ୍ତ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ଲାଗୁ କରିବା ନିମନ୍ତେ ଚେଷ୍ଟା କରିବା। 26ରୁ 27 ପଦ ଏହିପରି କୁହେ, ଯାରବୀୟାମଙ୍କ ହୃଦୟରୁ ବିଶ୍ୱାସ ଚାଲିଗଲା ଏବଂ ଚିନ୍ତା ପ୍ରକଟ ହେଲା। ବିନା ପ୍ରାର୍ଥନାରେ ବିଚାର କରିବା ପରେ ଯାରବୀୟାମ ସବୁଠାରୁ ଖରାପ ନିର୍ଣ୍ଣୟ ନେଲେ। ତାଙ୍କର କାର୍ଯ୍ୟ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପ୍ରତିଜ୍ଞା ଉପରେ ତାଙ୍କର ଅବିଶ୍ୱାସର ଫଳାଫଳକୁ ସୂଚାଏ। ଆମ୍ଭେ ଏହା ପ୍ରଥମ ରାଜାବଳୀ 11 ଅଧ୍ୟାୟ 38 ପର୍ବରେ ଦେଖୁଅଛୁ। କ'ଣ ଆପଣଙ୍କୁ ଚିନ୍ତିତ କରେ? କ'ଣ ଆପଣଙ୍କୁ ଚିନ୍ତିତ କରେ? ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ହେଉଛି ଭୟ ଦୂର କରିବାର ଉପାୟ। 28ରୁ 33 ପଦ ଏହିପରି କୁହେ, ଦାଉଦଙ୍କ ରାଜ୍ୟର ସମୃଦ୍ଧି ଈଶ୍ୱରଙ୍କୁ ପ୍ରସନ୍ନ କଲା, କିନ୍ତୁ ଯାରବୀୟାମର ରାଜ୍ୟ, ଯିଏ ନିଜ ଇଚ୍ଛାନୁସାରେ କାର୍ଯ୍ୟ କଲା, ତେଣୁ ତାହା ଧ୍ୱଂସ ହେବ। ସେ ଭୟ କରୁଥିବା ବିଷୟକୁ ଏଡ଼ାଇବାକୁ ଇଚ୍ଛା କରି ଯାରବୀୟାମ ନିଜ ଇଚ୍ଛା ଦ୍ୱାରା ପରିଚାଳିତ ହୋଇଥିଲେ। ଯେବେ ଆମର ଦୁନିଆ ଏବଂ ଆମର ଭବିଷ୍ୟତ ଅସୁରକ୍ଷିତ ଅନୁଭବ ହୁଏ ଓ ଆମେ ଯଦି ଦୃଶ୍ୟମାନ ଶକ୍ତି, ଅର୍ଥ ଏବଂ ଲୋକମାନଙ୍କ ଉପରେ ନିର୍ଭର କରୁ, ତେବେ ଆମେ ମଧ୍ୟ ଯେକୌଣସି ସମୟରେ ମୂର୍ତ୍ତି ପୂଜାର ପାପରେ ପଡ଼ିପାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ଆଜିର ଦିନ ପାଇଁ, ତୁମରି ବାକ୍ୟ ପାଇଁ। ପ୍ରିୟ ପ୍ରଭୁ, ଏହି ଦୁନିଆର ରୀତିନୀତି ଅନୁସାରେ ନ ଚଳି ତୁମ ଉପରେ ନିର୍ଭର କରି ତୁମ ବାକ୍ୟ ଅନୁସାରେ ଚାଲିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।